Ex NCC officer, Maheshwar Government High School, Gualipur. ଆପଣ ମୁଁ ଆସିଲା ପରେ ମୁଁ NCC ଖୋଲିଥିଲି ଲାଗିକିରି ବହୁତ ପିଲା ଚାକିରି ପାଇଛନ୍ତି। Indian Army, Navy, Air Force, Odisha Police ଆଉ ଫାୟାରମ୍ୟାନ୍, ହୋମଗାର୍ଡ଼ ବହୁତ ଚାକିରି ପାଇଛନ୍ତି। ବର୍ତ୍ତମାନ ମୁଁ 2023 ମସିହା ରିଟାୟାର୍ଡ଼ କଲା ପରେ ବର୍ତ୍ତମାନ ଆମର SMC committee, Ex sarpanch ଆଉ ଏକ୍ସ ସମିତି ସଭ୍ୟ ସମସ୍ତେ ଲାଗିକିରି ଆମେ ଯାଇକିରି ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କ ଗ୍ରିଭାନ୍ସରେ ଦେଲୁ ଏବଂ ଆମର MP ମହୋଦୟଙ୍କୁ ଦେଲୁ ଏବଂ ଆମ DO ମହୋଦୟଙ୍କୁ ଦେଲୁ। ତାପରେ ମଧ୍ୟ ଯେଉଁ ଟିଚର ଆସିଛି, NCC ନେଇଛି, 2025 ଜାନୁଆରୀ ଠାରୁ ଆସିଲେଣି, ଡିପ୍ଲଏଡ଼ ହେଇଛନ୍ତି, ତାର ଏପର୍ଯ୍ୟନ୍ତ ରେଗୁଲାର ହେଇନାହିଁ। ଯାହାଫଳରେ ବର୍ତ୍ତମାନ ଚିଠି ଆସିଲାଣି, ସେ ମହାରାଷ୍ଟ୍ର ଆର୍ମି ଟ୍ରେନିଂ ଗଲେ ପିଲାଙ୍କୁ ପ୍ରଶିକ୍ଷଣ ଦେବେ। ବର୍ତ୍ତମାନ ଦୁଃଖର ବିଷୟ, ଯଦି ଆମର ଯେଉଁ NC teacher ଯିଏ ଆପଏଣ୍ଟମେଣ୍ଟ ପାଇଛନ୍ତି, ଡିପ୍ଲଏଡ଼ ହେଇଛନ୍ତି, ସିଏ ଯଦି ରେଗୁଲାର ନ ହେବେ, ତାହେଲେ NCC ଆମର 75 ଷ୍ଟ୍ରେନ୍ଥ NCC ଉଠିଯିବ। କେବଳ ପୁଅ ପିଲା NCC ନେଉନାହାନ୍ତି, ଝିଅ ପିଲା ବି ନେଉଛନ୍ତି। ତେଣୁ ଦେଶମାତୃକ ଡିସିପ୍ଲିନ୍ ଏବଂ ପେଟ୍ରିଆଟିକ୍ ମେଣ୍ଟାଲିଟିରେ ପିଲାମାନେ ଅନୁପ୍ରାଣିତ ହେଉଛନ୍ତି। ଏଇଟା ପ୍ରତ୍ୟେକ ସ୍କୁଲରେ ରହିବା ଉଚିତ। ଆଉ ଅଧିକାଂଶ ସ୍କୁଲ ଉଠିଗଲାଣି। ଆମ ରଘୁନାଥ ବ୍ଲକରେ ଗୋଟିଏ ସ୍କୁଲରେ NCC ବର୍ତ୍ତମାନ ଅଛି, ବହୁ ପିଲା ଉପକୃତ ହେଉଛନ୍ତି। ତା ସହିତ +2ରେ ଆଡ଼ମିସନ୍ ବେଳେ five Maheshwar High School, Government High School, Gualipur. ବର୍ତ୍ତମାନ ସେମାନେ ଯେଉଁମାନେ NCC A certificate pass କରୁଛନ୍ତି, +2 ଆଡ଼ମିସନରେ 5% ମାର୍କ ମଧ୍ୟ ଗ୍ରେସ୍ ପାଉଛନ୍ତି, ତା ସହିତ ଚାକିରି ମଧ୍ୟ ପାଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଓଡ଼ିଶା ସରକାରଙ୍କୁ, ଶିକ୍ଷା ବିଭାଗକୁ, ଜଲ୍ଦି ଆର ପଦକ୍ଷେପ ନିଅନ୍ତୁ ଏବଂ NCC ଦାୟିତ୍ୱରେ ଥିବା ଟିଚର ରେଗୁଲାର କଲେ ସେ ମହାରାଷ୍ଟ୍ର ନାଗପୁରରେ ଯାଇକି ସେ ଆର୍ମି ଟ୍ରେନିଂ ନେବ ଏବଂ NCC ସ୍ଥାୟିତ୍ୱ ହେବ। ବର୍ତ୍ତମାନ ମୁଁ ଆମର ଏକ୍ସ ସରପଞ୍ଚ ଯେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କ ସମୟରେ NCC ଖୋଲିଥିଲା ଏବଂ ସମିତି ସଭ୍ୟ।
ମୋ ନାମ ନିହାରିକା ମାହାଳି। ମୁଁ ଗୁଆଳିପୁର ଏକ୍ସ ସରପଞ୍ଚ। ଆମ ବର୍ତ୍ତମାନ ମହେଶ୍ୱର ବିଦ୍ୟାଳୟରେ NCC ପୂର୍ବରୁ ଥିଲା। ମୁଁ ବି ସରପଞ୍ଚ ଥିଲାବେଳେ ସେଠାରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସାର୍ଙ୍କର ବହୁତ ଅବଦାନ ଥିଲା। ସେଠି ପିଲାମାନେ ଯେଉଁ ପାଠ ପଢ଼ିଛନ୍ତି, NCCରେ ରହିଛନ୍ତି, ସେମାନେ ଭଲ ଭଲ ଚାକିରି କରିକିରି ଉପକୃତ ହୋଇଛନ୍ତି। ତେଣୁ ଆମର ସବୁ ଗୁଆଳିପୁର ପଞ୍ଚାୟତ କ'ଣ, ଗୁଆଳିପୁର, ଅଢ଼େଇକୁଳୁ, ତଁରା ସବୁ ପଞ୍ଚାୟତର ପିଲାମାନେ ଆସିକିରି, ଯେହେତୁ ସେ ଗୋଟିଏ ସ୍କୁଲରେ NCC ଥିଲା, ସବୁ ପିଲାମାନେ ଉପକୃତ ହୋଇଛନ୍ତି ଏବଂ ସେ ବର୍ତ୍ତମାନ ଭଲ ଚାକିରି ବି କରିପାରିଛନ୍ତି, ଦେଶର ସେବା ବି କରିପାରୁଛନ୍ତି। ତେଣୁ ଆମର ସମସ୍ତଙ୍କର ଅନୁରୋଧ, ସେ ସ୍କୁଲରେ NCC ସେ ଯେଉଁପରି ଥିଲା ସେପରି ଏବେ ରହୁ। ଆମେ ଆଜ୍ଞା ଅଭିଯୋଗ ଦେଇଛୁ, ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ବି କରିଛୁ। ଜିଲ୍ଲାପାଳ କହିଲେ ଆମେ ବୁଝିକିରି କରିବୁ, ଏତିକି କହିଛନ୍ତି।